ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଚଣାର କରି ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ମୁଁ ହ୍ୱାଇଟ୍ ବାଲା ଚଣା ନେଇଛି। ଆପଣ ଚାହିଁଲେ ମାନେ ଏଇ କଲର୍ ବାଲା ଯେଉଁ ବ୍ଲାକ୍ ବାଲା ଚଣା ଯେଉଁ ମିଳେ, ଏଇ କଲର୍ର ଚଣା ବି ନେଇକି ବି ଇଏ କରି ବନେଇ ପାରିବେ। ଆଉ ଦେଖନ୍ତୁ, ଆଉ ଚେଷ୍ଟା କରିବେ ଏଇ ଚଣା କରିବା ପାଇଁ, କାହିଁକିନା ଏଇଟା ଆମର ଦେଶୀ ଚଣା ଯେଉଁଟାକି କୁହନ୍ତି, ଆଉ ବହୁତ ହି ଟେଷ୍ଟି ହେଇଥାଏ। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ନେଇଛି ମୁଁ ଦୁଇଟା ଆଳୁ ନେଇଛି, ଯାହାକୁ ଧୋଇକିନା ଗୋଟା ରଖିଛି। ଆଉ ମୁଁ ଆଳୁ କ'ଣ ପାଇଁ ନେଇଛି, ତାହା ମୁଁ ପୁରା ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ସେଥିପାଇଁ କ'ଣ କ'ଣ କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ କୁକର୍ ନେଇଯାଇଛି। କୁକର୍ରେ ସବୁଯାକ ଚଣାକୁ ଏବେ ମୁଁ ସେଥିରେ ଦେଇଦେଉଛି। ଦେଖନ୍ତୁ, ମୁଁ ସବୁଯାକ ଚଣା ଦେଇଦେଲି। ସେଥିରେ ଆଳୁ ଯେଉଁ ରଖିଥିଲି ତାକୁ ମଧ୍ୟ ଦେଇଦେଲି। ଏବେ ସେଥିରେ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଆଉ ପଛରେ ଲୁଣ ଆଡ଼୍ କରିବିନି, ତ ସେଇ ହିସାବରେ ମୁଁ ଲୁଣ ନେଇଯାଇଛି। ଆଉ ଏବେ ମୁଁ ସେଥିରେ ହଳଦୀ ଆଡ଼୍ କରିଦେଲି। ଆଉ ମୁଁ ଏବେ କୁକର୍ର ସିଟି ଯେଉଁ ଢାକୁଣିଟା, ତାକୁ ଏବେ ବନ୍ଦ କରିକି ଗ୍ୟାସ୍ରେ ଦେଇଦେଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି ନା କୁକ୍ କରିବେ। ଏବେ ମୁଁ 5ରୁ 6 ଗୋଟି ସିଟି ପାଇଁ, ସିଟି ପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଚଣା କେତେ ମାତ୍ରାରେ ସିଝିଛି। ଦେଖନ୍ତୁ, ସେପଟେ ମୁଁ ପ୍ରେସରରେ ତ ବସେଇଦେଲି, ଆଉ ସେଥିରେ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଦରକାର ମୁଁ ତାକୁ ନେଇଯାଇଛି। ଫାଷ୍ଟ ଖଡ଼ା ମସଲା ନେଇଛି। ଖଡ଼ା ମସଲାରେ କିଛି ଗୁଜୁରାତି ରଖିଛି, ଲବଙ୍ଗ ରଖିଛି, ଡାଲଚିନି ରଖିଛି, ଆଉ ଅଳ୍ପ 2ରୁ 3ଟି ତେଜପତ୍ର ରଖିଛି। ଆଉ 2 ସ୍ପୁନ୍ ମୁଁ ଅଦା ରସୁଣ ଜିରାର କୁ ବାଟିକିନା ରଖିଥିଲି, 2 ସ୍ପୁନ୍ ନେଇଛି। ଯେହେତୁ ମୁଁ ଲଙ୍କା ଏଥିରେ ଆଡ଼୍ କରିନି, ତ ଶୁଖିଲା ଲଙ୍କା 3ଟା ରଖିଛି। ଆଉ ଧଣିଆ ପତ୍ର କିଛି, ତାକୁ ଧୋଇକିନା କ୍ଲିନ୍ କରିକି ଚପ୍ କରିକି ରଖିଛି। ଗୋଟିଏ ଛୋଟ ସାଇଜ୍ ପିଆଜ, ତାକୁ କାଟିକିନା ରଖିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରିକିନା ରଖିଛି। ଆଉ ଶୁଖା ମସଲାରେ ନେଇଛି ଜିରା ପାଉଡ଼ର 1 ସ୍ପୁନ୍, ଧଣିଆ ପାଉଡ଼ର 1 ସ୍ପୁନ୍, ଅଳ୍ପ ଟିକେ କସ୍ତୁରୀ ମେଥି, ଲାଲ ମିର୍ଚ ପାଉଡ଼ର 1 ସ୍ପୁନ୍। ଏବେ ମୁଁ କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, କଢ଼େଇ ବସେଇଦେଲି। କଢ଼େଇ ଆମର ଗରମ ହେଇଗଲା। ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଛି। ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲା। ଏବେ ମୁଁ ସେଥିରେ ଯେଉଁ ଖଡ଼ା ମସଲା ରଖିଥିଲି ତାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଉ ସେଥିରେ ଯେଉଁ ଲାଲ ମିର୍ଚ ପାଉଡ଼ର ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଲି। ଆଉ ଏବେ ମୁଁ ସେଥିରେ ଚପ୍ କରିଥିବା ପିଆଜ ତାକୁ ଆଡ଼୍ କରିଦେଲି। ଆଉ ତାକୁ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ମୁଁ ଟିକେ ଭାଜି ନେଉଛି। ଦେଖନ୍ତୁ, ଆମର ଯେଉଁ ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା, ସେଥିରେ ମୁଁ ଏବେ ମସଲା ଆଡ଼୍ କରିଦେଲି, ଯେଉଁ ମସଲା ପେଷ୍ଟ ବନେଇକିନା ରଖିଥିଲି। ଆଉ ତାକୁ ଏବେ 5 ମିନିଟ୍ ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, ମସଲା ଆମର କଷା ଚାଲିଛି। ଦେଖନ୍ତୁ, ମସଲା ଆମର କଷା ଚାଲିଛି। ମୁଁ ଯେଉଁ ଶୁଖା ମସଲା ରଖିଥିଲି ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି, ଆଉ ତାକୁ ମୁଁ ଏବେ ପକାଇ ଦେଉଛି ତାକୁ। ଆଉ ଆମକୁ ଏକ୍ସଟ୍ରା କିଛି ପାଣି ଦେବାକୁ ପଡ଼ିବନି। ଆଉ ଏସବୁକୁ ପୁରା ଭଲସେ ଲୋ ଫ୍ଲେମ୍ରେ ଆପଣ 5 ମିନିଟ୍ ଭଲସେ ତାକୁ କଷି ନେବେ। ଦେଖନ୍ତୁ, ମସଲା ଆମର କଷା ଚାଲିଛି। ତ ସେଇ ଭିତରେ ମୁଁ ଯେଉଁ ଚପ୍ କରିକିନା ରଖିଥିଲି ଟମାଟୋ, ତାକୁ ଆଡ଼୍ କରିଦେଇଛି। ଆପଣ ଚାହିଁବେ ଯଦି ଟମାଟୋର ପ୍ୟୁରି ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଟମାଟୋକୁ କାଟିକିନା ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଆଉ ଭଲସେ 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ କଷି ନେଉଛି, ତାକି ଟମାଟୋ ବି ଆମର ସଫ୍ଟ ହେଇଯିବ ଆଉ ମସଲା ବି ଆମର କଷା ହେଇଯିବ। ଦେଖନ୍ତୁ, ଆମର ମସଲା ହେଇଗଲା। ମୁଁ ଏବେ ସେ ଯେଉଁ ଚଣା ସିଝେଇକିନା ରଖିଥିଲି ଆପଣଙ୍କୁ ଦେଖାଉଛି ସେ କେମିତିକା ସିଝିଛି। ଦେଖନ୍ତୁ, ମୁଁ ଚଣା ଯେଉଁ ସିଝେଇଥିଲି, ଦେଖନ୍ତୁ ଟିକେ କାଢ଼ି ଦେଇଛି। ଆପଣ ଦେଖନ୍ତୁ କେମିତିକା ହେଇଛି। ଦେଖନ୍ତୁ, ପୁରା ଓଭର କୁକ୍ କରିବେନି, ନର୍ମାଲ ଗୋଟା ଗୋଟା ଯେମିତି ରହିଥିବ ଏଇ ଟାଇପ୍ର ଆପଣ ରେ ବନ୍ଦ କରିବେ। ମିନିମମ୍ ଆପଣଙ୍କୁ 5ଟା ସିଟିରେ ସେ ଠିକ୍ ହେଇଯିବ। ଏବେ ମୋର ଯେହେତୁ ମସଲା ଆମର ହେଇଗଲା। ଏବେ ମୁଁ ସେଥିରେ ସେ ଯେଉଁ ଚଣା ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଚଣା ମୁଁ ରଖିଥିଲି। ମୁଁ ସେଥିରେ ଚଣା ସିଝେଇଲା ବେଳେ ଲୁଣ ହଳଦୀ ଦେଇ ଦେଇଥିଲି, ତ ମସଲାରେ ମୁଁ ଲୁଣ ହଳଦୀ ଦେଇନଥିଲି। ଯଦି ଆପଣ ସିଝେଇଲା ବେଳେ ଲୁଣ ହଳଦୀ ଦେଇନଥିବେ, ତାହେଲେ ଆପଣ ମସଲାରେ ଆଡ଼୍ କରିବେ। ଦେଖନ୍ତୁ, ଆପଣଙ୍କୁ ଟିକେ ମସଲାଟାର ଗ୍ରେଭିଟା ଆପଣଙ୍କୁ ପାଣି ପାଣି ଲାଗୁଥିବ। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଯେଉଁ ସିଝା ବଏଲ୍ ଆଳୁ ଆପଣ ଯେଉଁ ରଖିଥିଲେ, ବଏଲ୍ ଆଳୁ ନେଇଥିବେ, ତାକୁ ଟିକେ ମେସ୍ କରିନେବେ। ଯେକୌଣସି ସ୍ପୁନ୍ ସାହାଯ୍ୟରେ ଆପଣ ମେସ୍ କରିନେବେ। ଦେଖନ୍ତୁ, ମୁଁ ମେସ୍ କରିକିନା ତାକୁ ରଖିଦେଇଛି। ଆଉ ସେଇ ଯେଉଁ ଆଳୁକୁ ମୁଁ ଏବେ ସେଥିରେ ପକାଇଦେଲି, ତାକି ଆମର ଯେଉଁ ମସଲାଟା ସିଏ ବି ଆମର ମୋଟା ବି ହେଇଯିବ। ଆଉ ଯେଉଁମାନଙ୍କୁ ଆଳୁ ବହୁତ ହି ପସନ୍ଦ, ଭଲ ଲାଗେ ଖାଇବା ପାଇଁ, ତ ସେମାନଙ୍କୁ ବି ଆଳୁ ଆପଣ ଦେଇପାରିବେ। ଦେଖନ୍ତୁ, ଆଉ ଗ୍ରେଭି ଆପଣ ଆପଣଙ୍କ ହିସାବରେ ରଖିବେ। ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି, ତାକି ଫୁଟିବ ବି। ଆଉ ଦେଖନ୍ତୁ, ଆମର ଯେଉଁ ଝୋଳ ମୁଁ ଗ୍ରେଭି ରଖିଥିଲି, ସେଥିରେ ଟିକେ ପାଣି ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଟିକେ ଟମାଟୋ କେଚପ୍ ଆଡ଼୍ କରିଦେଉଛି, ତାକି ଖଟା ମିଠା ଫ୍ଲେଭର୍ ଆସିବ। ଆଉ ଏଇଟା ଆପଣଙ୍କର ଅପସନାଲ୍ ଅଛି, ଯଦି ଆପଣଙ୍କର ପସନ୍ଦ ନୁହେଁ ତାହେଲେ ମଧ୍ୟ ଆଡ଼୍ କରିପାରିବେ ନାହିଁ। ମୁଁ ଟିକେ ଖଟା ମିଠା ଫ୍ଲେଭର୍ ପାଇଁ ଅଳ୍ପ ଟିକେ ଟମାଟୋ କେଚପ୍ ଆଡ଼୍ କରିଦେଲି। ଆଉ ଧନିଆ ପତ୍ର ମୁଁ ଦେଇଦେଉଛି। ଆଉ ଲାଷ୍ଟକୁ ଗରମ ମସଲା ଟିକେ ଦେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି। ଆଉ ତାକୁ ଫୁଟିବା ପାଇଁ 5 ମିନିଟ୍ ମୁଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ କୁକ୍ କରିବେ। ଦେଖନ୍ତୁ, ଆମର ଚଣା ତରକାରୀ ବା ଚଣା କରି ରେଡ଼ି ହେଇଗଲା। ମୁଁ ଏବେ ଗରମ ମସଲା ସେଥିରେ ଟିକେ ଆଡ଼୍ କରିଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚଣା କରି। ତ ମୁଁ ଆପଣଙ୍କୁ ଏବେ ପ୍ଲେଟ୍ରେ ବାହାର କରିକି ଦେଖାଉଛି ସେ କେମିତିକା ହେଇଛି। ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାହାର କରିଦେଲି। କେତେ ସୁନ୍ଦର ମୋଟା ବି ଦେଖାହେଉଛି। ଦେଖନ୍ତୁ, ଥିକନେସ୍ ଦେଖନ୍ତୁ, ବିଲକୁଲ ପାଣି ନାହିଁ। ଦେଖନ୍ତୁ, ଆଉ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଆମେ ଆକୁ ଭାତ କିମ୍ବା ରୁଟି ସାଙ୍ଗରେ ଆରାମସେ ଖାଇପାରିବା। ଯଦି ଆଜିର ଚଣା କରି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କ ସାଇଡ଼୍ରେ ଏହି ହ୍ୱାଇଟ୍ ବାଲା ଚଣାକୁ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। Thanks for watching.